ମୁଁ ଶୁଭ୍ରାଂଶୁ ପଣ୍ଡା, ନୟାଗଡ଼ ବିକାଶ ମଞ୍ଚର ଆବାହକ। ଆପଣମାନେ ଜାଣନ୍ତି, ଛେନାପୋଡ଼ ହେଉଛି ଓଡ଼ିଶାର କ'ଣ, ମୋତେ ଲାଗେ ଯେ ବିଶ୍ୱର ସବୁଠୁ ତରୁଣତମ ମିଠା, ସବୁଠୁ ୟଙ୍ଗେଷ୍ଟ ସୁଇଟ୍ ଏଇଟା। କାରଣ ମାତ୍ର 75-80 ବର୍ଷ ତଳେ ତା'ର ଉଦ୍ଭବ। ନୟାଗଡ଼ର ଗୋଟିଏ ଛୋଟିଆ ଜାଗା ଦଶପଲ୍ଲାରୁ ସୁଦର୍ଶନ ସାହୁ ନାମକ ଜଣେ ମିଠା କାରିଗର ଆକୁ ଉଦ୍ଭାବନ କରିଥିଲେ, ନିଜେ ତିଆରି କରିଥିଲେ ଏବଂ ତାଙ୍କର ଉଦ୍ଭାବନ ଆଜି ନୟାଗଡ଼ ଏବଂ ଓଡ଼ିଶାର ସୀମା ଡେଇଁକି ସାରା ଭାରତରେ, ଏପରିକି ଭାରତ ବାହାରେ ମଧ୍ୟ ଓଡ଼ିଶାର ଗୋଟିଏ ଗୌରବ ଭାବରେ ପରିଚୟ ପାଇଛି, ସମସ୍ତଙ୍କର ପ୍ରିୟ ମିଠା ଭାବରେ ପରିଚୟ ପାଇଛି। ସେଇ ଛେନାପୋଡ଼କୁ ଗୋଟିଏ, ତାକୁ ନେଇକି ଗୋଟିଏ ଉତ୍ସବ, ତାକୁ ନେଇକି ଗୋଟିଏ ସୁନ୍ଦର ପରିବେଶ ତିଆରି କରିବା ଲକ୍ଷ୍ୟରେ ଆମେ ସୁଦର୍ଶନ ସାହୁଙ୍କର ମୃତ୍ୟୁ ପରେ ତାଙ୍କର ଜନ୍ମଦିନକୁ ପ୍ରତିବର୍ଷ ଏପ୍ରିଲ 11କୁ ଆମେ ନୟାଗଡ଼ରେ ଛେନାପୋଡ଼ ଦିବସ ଭାବରେ ପାଳନ କରୁଛୁ। ପ୍ରଥମ, ଦ୍ୱିତୀୟ ଆମେ 2 ବର୍ଷ ପାଳନ କରିଛୁ, 22-23 ମସିହା। ଏ ବର୍ଷ ଆମେ ତୃତୀୟ ଛେନାପୋଡ଼ ଦିବସ ପାଳନ କରିବାକୁ ଯାଉଛୁ ପରଦିନ ଏପ୍ରିଲ 11 ତାରିଖରେ। ଏ ଅବସରରେ ନୟାଗଡ଼ରୁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଛେନାପୋଡ଼ ଆମେ ଆଣୁଛୁ, ତା'ର ପ୍ରଦର୍ଶନୀ ହେବ। ତା ଛଡ଼ା ନୟାଗଡ଼ ଜିଲ୍ଲାର ବିଭିନ୍ନ ପ୍ରଦର୍ଶନୀ କଳା, ପରଫର୍ମିଂ ଆର୍ଟ, ପାଲା, ଦାସକାଠିଆ, ଦୁଆରୀ, ଦଣ୍ଡନାଚ, ଚଢ଼ିଆ ଚଢ଼େଇ ନାଚ, ଧୁଡ଼ୁକି, ଢଣକୋଇଲା, ରାମଲୀଳା, ପ୍ରାୟ 20ଟି ପ୍ରଦର୍ଶନୀ କଳା ଆମେ ଏଠି ଦିବସବ୍ୟାପୀ ସକାଳ 10ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ପ୍ରଦର୍ଶନ କରିବୁ। ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଆମର ନିମନ୍ତ୍ରଣ, ଆପଣ ଆସନ୍ତୁ, ପିଠା ଓ ମିଠାର ମଜା ନେବା ସହ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ତା'ର ମଧ୍ୟ ମଜା ନିଅନ୍ତୁ।
ଅର୍ଥାତ୍ ଛେନାପୋଡ଼ ଯେଉଁ ଦିବସ ଗୋଟେ ନୟାଗଡ଼ ଫେମସ୍ ହେଇଛି, ଏହାର କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମେ ଛେନାପୋଡ଼ ଦିବସ ଯେମିତି ଆରମ୍ଭ କଲୁ, ସେମିତି ଛେନାପୋଡ଼କୁ GI tag ମାନ୍ୟତା ପାଇବା ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ଆରମ୍ଭ କରିଥିଲୁ। ଆମ ଦାବି ପରେ ଗତ ବର୍ଷ ଓଡ଼ିଶା ସରକାର ଛେନାପୋଡ଼ର GI tag ମାନ୍ୟତା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଏ ନେଇକି ଆବେଦନ ମଧ୍ୟ କରାଯାଇଛି ସରକାରୀ ସ୍ତରରେ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଛେନାପୋଡ଼କୁ GI tag ପାଇବ। ଅତୀତରେ, ନିକଟ ଅତୀତରେ ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣକୁ GI tag ମିଳିଛି। କେବଳ ନୟାଗଡ଼ ନାହିଁ, ଆମେ ଏଇ ଯେଉଁ ଛେନାପୋଡ଼କୁ ଆମେ ଗୋଟିଏ ଛୋଟିଆ ଭୌଗୋଳିକ ସୀମା ଭିତରେ ସୀମାବଦ୍ଧ କରିବାକୁ ଚାହୁଁନୁ। ଏ ସାରା ଓଡ଼ିଶାର ମିଠା, ଆପଣଙ୍କର ମିଠା, ଆମର ମିଠା, ଏ ସମସ୍ତଙ୍କର ମିଠା, ଓଡ଼ିଶାର ଗୋଟିଏ ଗୌରବମୟ ମିଠା ଇଏ। ତେଣୁ ଛେନାପୋଡ଼କୁ GI tag ମିଳିଲେ ସାରା ଓଡ଼ିଶା ପାଇଁ ଗୋଟିଏ ଗୌରବ ଆସିବ।